Hello friends, welcome back to my YouTube channel Let's Shining Education. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନକୁ ପଢ଼ିବା। ପରିବେଶ ବିଜ୍ଞାନରେ ପ୍ରଥମ ଅଧ୍ୟାୟରେ ଅଛି ସାମାଜିକ ଶୃଙ୍ଖଳା। ତ ପିଲାମାନେ, ଚାଲ ଆରମ୍ଭ କରିବା ସାମାଜିକ ଶୃଙ୍ଖଳାର ବିଷୟକୁ। ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା। ସାମାଜିକ ଶୃଙ୍ଖଳା ଆମେ କାହାକୁ କହିବା? ପିଲାମାନେ, ଆମ ସମାଜରେ କିଛି ନୀତି ନିୟମ ଅଛି। ଯଦି ଆମେ ସେଇ ନୀତି ନିୟମ ଗୁଡ଼ିକୁ ମାନି ସମସ୍ତ କାର୍ଯ୍ୟ କରିବା, ତେବେ ଆମ କାର୍ଯ୍ୟ ଶୃଙ୍ଖଳିତ ହେବ, ଯାହାକୁ ଆମେ ସାମାଜିକ ଶୃଙ୍ଖଳା କହିବା ଏବଂ ଏହାକୁ ମଧ୍ୟ ଏକ ଭଲ ଅଭ୍ୟାସ ବୋଲି ମଧ୍ୟ କହିବା। ସାମାଜିକ ଶୃଙ୍ଖଳାକୁ ଯେଉଁମାନେ ନ ମାନନ୍ତି, ସେମାନଙ୍କର ଅଭ୍ୟାସକୁ ଆମେ କ'ଣ କହିବା? ମନ୍ଦ ଅଭ୍ୟାସ, ଯାହାଦ୍ୱାରା ସେ ନିଜର ତା ସହିତ ଅନ୍ୟମାନଙ୍କର ବି କ୍ଷତି କରିଥାନ୍ତି। ତେଣୁ ସାମାଜିକ ଶୃଙ୍ଖଳାରେ ଆମର ଦୁଇ ପ୍ରକାର ଅଭ୍ୟାସ ଅଛି। ଗୋଟେ ହେଉଛି ଭଲ ଅଭ୍ୟାସ, ଆଉ ଗୋଟେ ହେଉଛି ମନ୍ଦ ଅଭ୍ୟାସ। ତେବେ ଭଲ ଅଭ୍ୟାସରେ ଆମେ କିଛି ପଏଣ୍ଟ ଜାଣିବା ଏବଂ ମନ୍ଦ ଅଭ୍ୟାସରେ କିଛି ପଏଣ୍ଟସ୍ ଜାଣିବା। ଭଲ ଅଭ୍ୟାସରେ ଆମେମାନେ କ'ଣ କ'ଣ କରିପାରିବା? ବହୁତ କିଛି ପିଲାମାନେ, ତୁମମାନଙ୍କ ମୁଣ୍ଡକୁ ବି ମଧ୍ୟ କିଛି କିଛି ପଏଣ୍ଟସ୍ ଉଙ୍କି ମାରୁଥିବ। ଯେମିତି ନିୟମିତ ବିଦ୍ୟାଳୟକୁ ଯିବା ଗୋଟେ ଭଲ ଅଭ୍ୟାସ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀକକ୍ଷକୁ ଫେରିବା ଗୋଟେ ଭଲ ଅଭ୍ୟାସ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏହା ମଧ୍ୟ ଗୋଟେ ଭଲ ଅଭ୍ୟାସ। ମନ ଲଗାଇ ପାଠ ପଢ଼ିବା, ଏହା ମଧ୍ୟ ଗୋଟେ ଭଲ ଅଭ୍ୟାସ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା, ଏହା ଏକ ଭଲ ଅଭ୍ୟାସ। ଆଉ କ'ଣ ହେଇପାରେ? ଖବରକାଗଜ ପଢ଼ିବା, ଗଛ ଲଗାଇବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସମାଜରେ ମିଳିମିଶି ଚଳିବା, ପରୋପକାର କରିବା, ଠିକ୍ ସମୟରେ ଠିକ୍ କାମ କରିବା ଇତ୍ୟାଦି ହେଉଛି ଭଲ ଅଭ୍ୟାସ। କିନ୍ତୁ ମନ୍ଦ ଅଭ୍ୟାସ କ'ଣ ଦେଖିବା। ମନ୍ଦ ଅଭ୍ୟାସରେ ବହୁତ ଗୁଡ଼ିଏ ପଏଣ୍ଟ ଅଛି, ଯେପରି ଚୋରି କରିବା ଏକ କି ଅଭ୍ୟାସ ପିଲାମାନେ? ନିହାତି ଭାବରେ ଏହା ଏକ ମନ୍ଦ ଅଭ୍ୟାସ। ଡକାୟତ କରିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ବିନା ଟିକସରେ ବସ୍ ଟ୍ରେନରେ ଯିବା ଆସିବା କରିବା, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରିବା। ତାପରେ ଆଉ କ'ଣ ହେଇପାରେ? ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରି ନେବା, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଇତ୍ୟାଦି କରିବା। ଆଉ କ'ଣ କରିବା? ମଦ ପିଇ ଗାଡ଼ି ଚଳାଇବା ଇତ୍ୟାଦି ହେଉଛି ମନ୍ଦ ଅଭ୍ୟାସ। ଏସବୁ କରିବା ଦ୍ୱାରା କ'ଣ ହେବ ନା ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ, ସମାଜର ମଧ୍ୟ କ୍ଷତି ହୋଇଥାଏ, ନୀତି ନିୟମରେ ଉଲ୍ଲଙ୍ଘନ ହୋଇଥାଏ। ତେଣୁ ଏସବୁକୁ ଆମେ କ'ଣ କହିବା? ମନ୍ଦ ଅଭ୍ୟାସ। କିନ୍ତୁ ଆମେ ଯଦି ସମସ୍ତ ଶୃଙ୍ଖଳା ନୀତି ନିୟମକୁ ମାନି ଚଳିବା, ତେବେ ଆମର ତାକୁ ଆମେ କ'ଣ କହିବା? ଭଲ ଅଭ୍ୟାସ। ଠିକ୍ ଏବେ ଦେଖିବା ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସକୁ ଡେଫିନେସନ୍ କ'ଣ ହେବ, ସଂଜ୍ଞା କ'ଣ କୁହାଯିବ। ଭଲ ଅଭ୍ୟାସରେ ସଂଜ୍ଞା କ'ଣ ନା ସମାଜର ନୀତି ନିୟମ ମାନି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଭଲ ଅଭ୍ୟାସ। ଏଇଠି ଗୋଟେ ମିଷ୍ଟେକ୍ ହେଇଯାଇଛି, ଏଇଟା ହେଉଛି ଭଲ ଅଭ୍ୟାସ। ସମାଜରେ ନୀତି ନିୟମ ମାନି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଏକ ଭଲ ଅଭ୍ୟାସ। ଠିକ୍ ସେହିପରି ଆଉ ମନ୍ଦ ଅଭ୍ୟାସର ସଂଜ୍ଞା କ'ଣ ହେବ? ତାର ବିପରୀତ ନିହାତି ଭାବରେ ସମାଜରେ ଯଦି ଆମେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା, ତାହା ତାହେଲେ କ'ଣ ହେବ? ଏକ ମନ୍ଦ ଅଭ୍ୟାସ, ଯାହାଦ୍ୱାରା ସମାଜର କ୍ଷତି ହେବ ଆଉ ନିଜ ପରିବାର, ନିଜର ମଧ୍ୟ କ୍ଷତି ହୋଇଥାଏ। ଏବେ ଯିବା ନେକ୍ସଟକୁ। ନେକ୍ସଟରେ ଆମର କ'ଣ ଅଛି? ଅଭ୍ୟାସ। ଏହି ବିଷୟର ଅଭ୍ୟାସକୁ ଦେଖିବା। 1 ନମ୍ବରରେ କିଛି ପଏଣ୍ଟସ୍ ଦେଇଛି, ଆଉ ସେ ପଏଣ୍ଟସ୍ ଗୁଡ଼ିକୁ ବାଛି ଭଲ ଅଭ୍ୟାସ କେଉଁ ଗୁଡ଼ିକ, ମନ୍ଦ ଅଭ୍ୟାସ କେଉଁ ଗୁଡ଼ିକ ଲେଖିବା ପାଇଁ ବକ୍ସ ବି ଛାଡ଼ିଛି। ତେବେ ଗୀତ ଗାଇବା ଏକ କି କେଉଁ ଅଭ୍ୟାସ ପିଲାମାନେ? ନିହାତି ଭାବରେ ଗୀତ ଗାଇବା ଏକ ଭଲ ଅଭ୍ୟାସ। ତେଣୁ ଭଲ ଅଭ୍ୟାସ କୋଠରୀରେ ତାକୁ ରଖିବ। ଛୁଟିରେ ବନ୍ଧୁ ଘରକୁ ବୁଲିଯିବା। ଛୁଟିରେ ଯଦି ଆମେ ବନ୍ଧୁ ଘରକୁ ବୁଲି ଯାଉଛନ୍ତି, ଏହା ଏକ କେଉଁ ଅଭ୍ୟାସ? ଏହା ମଧ୍ୟ ଏକ ଭଲ ଅଭ୍ୟାସ।
ଖବରକାଗଜ ପଢ଼ିବା। ନିହାତି ଭାବରେ ଖବରକାଗଜ ପଢ଼ିବା ଦ୍ୱାରା ଆମର ଜ୍ଞାନର ବିକାଶ ହୋଇଥାଏ, ବୁଦ୍ଧି ମଧ୍ୟ ବିକାଶ ହୋଇଥାଏ। ସେଥିପାଇଁ ଖବରକାଗଜ ମଧ୍ୟ ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଏହା ଏକ ଭଲ ଅଭ୍ୟାସ, କାରଣ ଗଛ ଲଗାଇବା ଦ୍ୱାରା ଆମର ଲାଭ ହେବା ସହିତ ସମାଜର ମଧ୍ୟ ଲାଭ ହୋଇଥାଏ। ତେଣୁ ରାସ୍ତା କଡ଼ରେ ଗଛ ଲଗାଇବା ଏକ ଭଲ ଅଭ୍ୟାସ, ଭଲ ଅଭ୍ୟାସ। ତେଣୁ ଭଲ ଅଭ୍ୟାସ କୋଠରୀରେ ୟାକୁ ରଖିବେ। ଠିକ୍ ସମୟରେ ଟିକସ ଦେବା, ଯଥା ସମୟରେ ଟିକସ ଦେବା, ଏହା ମଧ୍ୟ ଏକ ଭଲ ଅଭ୍ୟାସ। ମନ୍ଦ ଅଭ୍ୟାସରେ କେଉଁ ସବୁ ପଏଣ୍ଟ ଯିବେ? ରାସ୍ତା ମଝିରେ ସାଇକେଲ ଚଳାଇବା, ଏହା ଏକ ମନ୍ଦ ଅଭ୍ୟାସ, କାରଣ ମଝିରେ ଯଦି ଆମେ ସାଇକେଲ ଚଳାଇବା ତେବେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଅନ୍ୟମାନଙ୍କର ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ହେବାର ସମ୍ଭାବନା ଅଛି ଏବଂ ରାସ୍ତାରେ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଏହା ଏକ ମନ୍ଦ ଅଭ୍ୟାସ। ଧୂମପାନ କରିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ଧୂମପାନ କରିବା ଦ୍ୱାରା ଆମ ଶରୀରର ହାନି ଘଟିବା ସହିତ ସମାଜର ମଧ୍ୟ ହାନି ହୋଇଥାଏ, ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। କାରଣ ଧୂମପାନ କରିବା ଦ୍ୱାରା ଆମେ ଉତ୍ତେଜିତ ହୁଅନ୍ତି, ଯାହାଫଳରେ ଆମେ ବହୁତ ଭୁଲ କରି ବସନ୍ତି। ତେଣୁ ଧୂମପାନ କରିବା ମଧ୍ୟ ମନ୍ଦ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ପ୍ରତିଦିନ ସିନେମା ଦେଖିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ଜୋରରେ ସାଇକେଲ ବଜାଇବା, ସରି, ଜୋରରେ ମାଇକ୍ ବଜାଇବା, ଅତ୍ୟଧିକ ମାଇକ୍ ବଜାଇଲେ କ'ଣ ହେବ? ଏହା ଏକ ମନ୍ଦ ଅଭ୍ୟାସ, କାରଣ ଏହାଦ୍ୱାରା ଧ୍ୱନି ପ୍ରଦୂଷଣ ହେବ, ଅନ୍ୟମାନଙ୍କ କାମରେ ବାଧା ଆସିବ। କେହି ଜଣେ ଯଦି ପାଠ ପଢ଼ୁଥିବେ ତାଙ୍କ ପଢ଼ାରେ ବାଧା ଆସିବ, କେହି ଯଦି କିଛି କାର୍ଯ୍ୟ କରୁଥିବେ ସେଥିରେ ମଧ୍ୟ ବାଧା ଆସିବ। ତେଣୁ ଏହା ଏକ ମନ୍ଦ ଅଭ୍ୟାସ। ମାଇକ୍ ବଜାଇବା ଠିକ୍, କିନ୍ତୁ ମିନିମମ୍ ଯେତିକି ଦରକାର ସେତିକି ଭଲ୍ୟୁମ୍ରେ ବଜାଇବା। ଏବେ ନେକ୍ସଟ ରହିଛି ବିଦ୍ୟାଳୟ କାନ୍ଥରେ ଗାରେଇବା। ଏହା ନିହାତି ଭାବରେ ଏକ ମନ୍ଦ ଅଭ୍ୟାସ। କାନ୍ଥରେ ଗାରେଇବା ଜମା ବି ଭଲ ଅଭ୍ୟାସ ନୁହେଁ, ତେଣୁ ଏହାକୁ ମନ୍ଦ ଅଭ୍ୟାସ କୋଠରୀରେ ରଖିବ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏହା ମଧ୍ୟ ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ନିହାତି ଭାବରେ ଚୋରି କରିବା ଏକ ମନ୍ଦ ଅଭ୍ୟାସ, ତେଣୁ ଏହା ମନ୍ଦ ଅଭ୍ୟାସ କୋଠରୀରେ ରଖିବ। ଏବେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। 5ଟି ଅପରାଧର ନାମ ଲେଖିବା ପାଇଁ କହିଛି କ୍ୱେଶ୍ଚନ୍ ନମ୍ବର 2ରେ। ଏବେ ଆମେ ଏତେ ସାରା ଭଲ ମନ୍ଦ ଅଭ୍ୟାସ ଜାଣିଲେଣି, ତେବେ ଆମେ ନିହାତି ଭାବରେ 5ଟି ଅପରାଧ ବିଷୟ ଲେଖିପାରିବା। ଗୋଟେ ଅପରାଧ କ'ଣ ହେଇପାରେ? ତମେମାନଙ୍କ ପିଲାମାନେ, ତମମାନଙ୍କ ମୁଣ୍ଡରେ ବହୁତ କିଛି ନୂଆ ନୂଆ ପଏଣ୍ଟସ୍ ଆସୁଥିବ। ତମେମାନେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ। କିନ୍ତୁ ଏଇ ପଏଣ୍ଟସ୍ ଗୁଡ଼ିକୁ ଦେଖିନେବା। ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିନେବା, ଆଉ କ'ଣ ମଦ୍ୟପାନ କରି ଗାଡ଼ି ଚଳାଇବା, ଏହା ମଧ୍ୟ ଏକ ଅପରାଧ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ମାରପିଟ କରିବା, ଏସବୁ ଗୁଡ଼ିକ ହେଉଛି ମନ୍ଦ ଅଭ୍ୟାସ। ଯଦି ତମମାନଙ୍କ ଦିମାଗକୁ କିଛି ନୂଆ ନୂଆ ଅପରାଧର ପଏଣ୍ଟସ୍ ମୁଣ୍ଡକୁ ଆସୁଛି, ତେବେ ତମେମାନେ ଲାଇକ୍, ସରି, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 2 ତମେମାନେ ପଜ୍ କରି ନିଜ ଖାତାରେ ନୋଟ୍ସ କରିନେବ। ଏବେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଆଚ୍ଛା ପିଲାମାନେ, ଆମ ସମାଜରେ ଆମେ ଦେଖିଥିବା ଅନେକ ଲୋକ ଅଛନ୍ତି ଯେଉଁମାନେ ମଦ୍ୟପାନ କରନ୍ତି ଆଉ ଆସିକିନା ଘରେ ବାହାରେ ଗାଳିଗୁଲଜ କରନ୍ତି, ଗଣ୍ଡଗୋଳ କରନ୍ତି ଆଉ ନିଜେ ମଧ୍ୟ ନିଜ ଆୟତରେ ନଥାନ୍ତି। ତେଣୁ ସେମାନଙ୍କୁ ଯଦି ଆମେ ରୋକିବାକୁ ଚାହିଁବା, ତାହେଲେ ଆମେ ତାଙ୍କୁ କ'ଣ କରିବା? ତାଙ୍କୁ ଆମେ କ'ଣ କହିବା? ମଦ୍ୟପାନ ଏକ ମନ୍ଦ ଅଭ୍ୟାସ ବୋଲି ତାଙ୍କୁ ଆମେ ବୁଝାଇବା। କ'ଣ କରିବା? ମଦ୍ୟପାନ ଗୋଟେ ମନ୍ଦ ଅଭ୍ୟାସ, ତାଙ୍କୁ ଆମେ ବୁଝାଇବା। ଏହାଦ୍ୱାରା ନିଜ ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ ବୋଲି ବୁଝାଇବା ତାଙ୍କୁ। ଆଉ କ'ଣ କରିବା? ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୁର୍ଘଟଣା ହୋଇଥାଏ, ଏହା ମଧ୍ୟ ତାଙ୍କୁ ଆମେ ବୁଝାଇବା। ମଦ୍ୟପାନ ଦ୍ୱାରା ଶରୀର ରୋଗଗ୍ରସ୍ତ ହୋଇଥାଏ, ଏହା ମଧ୍ୟ ତାଙ୍କୁ ଆମେ ବୁଝାଇବା। ଏ ସମସ୍ତ ବିଷୟରେ ତାଙ୍କୁ ସଚେତନ ଆମେ କରିବା। ଏଇସବୁ ହେଉଛି ଆମର କର୍ତ୍ତବ୍ୟ ଯଦି ଆମ ସମ୍ପର୍କୀୟ ଜଣେ ମଦ୍ୟପାନ କରୁଛନ୍ତି। ତେଣୁ 3 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ତୁମେ ପଜ୍ କରିନେବ। ଏବେ ଭିଡ଼ିଓରେ ପଜ୍ କଲା ପରେ ଏଇସବୁ ପଏଣ୍ଟସ୍ ଗୁଡ଼ିକୁ ନିଜ ନୋଟ୍ସରେ ଉଠେଇ ନେବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଆମକୁ କହିଛି ଅପରାଧର ତାଲିକା ଓ ସେଗୁଡ଼ିକର ନିରାକରଣ କରିବା ପାଇଁ। ଅପରାଧର ତାଲିକାରେ ଆମେ କ'ଣ କ'ଣ କରିବା? ଅପରାଧ ତାଲିକାରେ ନିହାତି ଭାବରେ ପିଲାମାନେ, ତମ ମନକୁ ମଧ୍ୟ କିଛି ଅପରାଧର ପଏଣ୍ଟସ୍ ଆସୁଥିବ। ଯେପରି ଏଠାରେ ଦେଖ, ଅପରାଧର ତାଲିକାରେ ପ୍ରଥମରେ ମୁଁ ରଖିଛି ଚୋରି କରିବା, ମାରପିଟ କରିବା, ନିଶାଦ୍ରବ୍ୟ ସେବନ କରିବା, ଜଙ୍ଗଲକୁ କାଟିବା, ଏସବୁ ହେଉଛି ଅପରାଧ। ଏବେ ଏହାର ନିରାକରଣ ଉପାୟ। ନିରାକରଣ କ'ଣ ହେଇପାରେ? ଜଣେ ଯଦି ଚୋରି କରୁଛି, ତ ଚୋରି କରିବା ନାହିଁ, ମାରପିଟ କରିବା ନାହିଁ, ନିଶାଦ୍ରବ୍ୟ ସେବନ କରିବା ନାହିଁ, ଆଉ କ'ଣ ସମସ୍ତ ଅପରାଧ ଗୁଡ଼ିକୁ ନ କରିବା ପାଇଁ ସମସ୍ତଙ୍କୁ ସଚେତନ କରିବା। ଏହା ହେଉଛି ନିରାକରଣର ଉପାୟ। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 4, ଯେଉଁଥିରେ ଅପରାଧର ତାଲିକା ଆଉ ସେଗୁଡ଼ିକର ନିରାକରଣର ଉପାୟ ଦିଆଯାଇଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି? ନିୟମିତ ବିଦ୍ୟାଳୟକୁ ଆସିବା। ଆଉ ଏଇଥିରେ ଦେଇଛି ଯେଉଁ ଭଲ ଅଭ୍ୟାସ ଗୁଡ଼ିକ ଅଛି, ସେଥିରେ ଆମେ ଟିକ୍ ଚିହ୍ନ ଦେବା। ତେବେ ଚାଲ ଆରମ୍ଭ କରିବା। କରେ ଦେଇଛି ନିୟମିତ ବିଦ୍ୟାଳୟକୁ ଆସିବା। ଆଚ୍ଛା, ନିୟମିତ ବିଦ୍ୟାଳୟକୁ ଆସିବା ଏକ ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ? ପିଲାମାନେ, ଏହା ଏକ ଭଲ ଅଭ୍ୟାସ, ତେଣୁ ଏଠାରେ ଟିକ୍ ଚିହ୍ନ ଦେବ, ଠିକ୍ ଚିହ୍ନ ଦେବ। ଏବେ ଖକୁ ଯିବା। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏହା କ'ଣ ଭଲ ଅଭ୍ୟାସ କି ନାହିଁ? ଏହା ଏକ ଭଲ ଅଭ୍ୟାସ ନୁହେଁ, ତେଣୁ ଏଠି କିଛି ଦେବା ଦରକାର ନାହିଁ। ଯେହେତୁ ଆମକୁ କହିଛି ଭଲ ଅଭ୍ୟାସରେ କେବଳ ଟିକ୍ ଚିହ୍ନ ଦେବା, ତେଣୁ ଏହାକୁ ଆମେ ଖାଲି ଛାଡ଼ିଦେବା। ଏବେ ଯିବା ରାସ୍ତା କଡ଼ରେ ଝାଡ଼ା ବସିବା। ଏହା ନିହାତି ଭାବରେ ଏକ ମନ୍ଦ ଅଭ୍ୟାସ, ତେଣୁ ଏଠି ଆମେ କିଛି ଲଗାଇବା ନାହିଁ। ଆଗକୁ ଯିବା। ଘ ନମ୍ବର, ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ଏବେ ଯିବା ମୁହଁକୁ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏହା ନିହାତି ଭାବରେ ଏକ ମନ୍ଦ ଅଭ୍ୟାସ, ତେଣୁ ଏହା ଭୁଲ, ଆ ଦେହରେ ଆମେ ଟିକ୍ ଚିହ୍ନ ଲଗାଇବା ନାହିଁ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା। ଆଚ୍ଛା ପିଲାମାନେ, ଏଇ ପଏଣ୍ଟସଟିକୁ ପଢ଼ ଆଉ ମୋତେ କୁହ କମେଣ୍ଟସ୍ ମାଧ୍ୟମରେ ଏଇଟା ଠିକ୍ କି ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏହା କ'ଣ ହେବ? ଏହା ନିହାତି ଭାବରେ ଆମର ଠିକ୍ ଚିହ୍ନ ଲଗାଇବା, କାରଣ ଏହା ଏକ ଭଲ ଅଭ୍ୟାସ। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ, ତେଣୁ ଏଠି ଆମେ ଟିକ୍ ଚିହ୍ନ ଲଗାଇବା ନାହିଁ। ଏବେ ଯିବା ଜ ନମ୍ବରକୁ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏହା ଏକ ମନ୍ଦ ଅଭ୍ୟାସ। ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା ଉଚିତ ନୁହେଁ, ତେଣୁ ଏହା ଏକ ମନ୍ଦ ଅଭ୍ୟାସ, ଏଠାରେ ଠିକ୍ ଚିହ୍ନ ଆମେ ଦେବା ନାହିଁ। ଏବଂ ଝ ନମ୍ବରରେ କ'ଣ ଅଛି? ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏହା ଏକ ଭଲ ଅଭ୍ୟାସ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ଆଚ୍ଛା, ଆମର ଏଇ ସମସ୍ତ କ୍ୱେଶ୍ଚନ୍ ମଧ୍ୟରୁ କେତୋଟି ଆମକୁ ଠିକ୍ ଚିହ୍ନ ମିଳିଗଲା? ଏବେ ନିୟମିତ ବିଦ୍ୟାଳୟକୁ ଆସିବା, ଏଠାରେ ଠିକ୍ ଚିହ୍ନ ଦେବା। ଚ ନମ୍ବର, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏହା ମଧ୍ୟ ଠିକ୍, ତେଣୁ ଏଠାରେ ଠିକ୍ ଚିହ୍ନ ଦେବା। ଶେଷ ଝ ନମ୍ବରରେ ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସେଥିରେ ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କହିଛି 4ଟି ମନ୍ଦ ଅଭ୍ୟାସ ଲେଖିବା ପାଇଁ। 4ଟି ମନ୍ଦ ଅଭ୍ୟାସ, ଏତେ ସାରା ମନ୍ଦ ଅଭ୍ୟାସ ଆମେ ପଢ଼ି ସାରିଛନ୍ତି, ନିହାତି ଭାବରେ ଆମେ 4ଟି ଲେଖିପାରିବା। ସେଥିମଧ୍ୟରୁ ପ୍ରଥମତଃ ମୁଁ ଲେଖିଛି ମଦ୍ୟପାନ କରିବା ଏକ ମନ୍ଦ ଅଭ୍ୟାସ, 2ରେ ଚୋରି କରିବା ଏକ ମନ୍ଦ ଅଭ୍ୟାସ, 3 ଗଣ୍ଡଗୋଳ କରିବା ଏକ ମନ୍ଦ ଅଭ୍ୟାସ, 4 ପକେଟ ମାରିବା ଏକ ମନ୍ଦ ଅଭ୍ୟାସ। ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବରରେ କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। କ'ଣ କହିଛି ନା ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ପାଖରେ ଆମେ ଠିକ୍ ଚିହ୍ନ ଲଗାଇବା ଆଉ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଆମେ ଭୁଲ ଚିହ୍ନ ଲଗାଇବା। ଚାଲ ଏବେ ଦେଖିବା କେଉଁ ଗୁଡ଼ିକ ଠିକ୍ ଲାଗିବ, କେଉଁ ଗୁଡ଼ିକ ଭୁଲ ଚିହ୍ନ ଲାଗିବ। ଏବେ କ ନମ୍ବରରେ ଦେଇଛି ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା।
ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକ ମଜବୁତ କରିବା। ଏହା ଅପରାଧକୁ ନିରାକରଣ କରିବା ପାଇଁ ସହାୟକ ହେବ। ତେଣୁ ଏଠାରେ ଆମେ ଠିକ୍ ଚିହ୍ନ।